ପୂର୍ବ ସରକାରରେ ମୋ କୁଡ଼ିଆ ହେଉ, ବିଜୁ ପକ୍କା ଘର ହେଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ମାଗିଥିଲେ ଦେଲା ପରେ ମଧ୍ୟ ସ୍ୱାଧୀନତାର 78 ବର୍ଷ ଭିତରେ ଗରିବ ଲୋକଟାର ଚାଳ ଘର ଉଠିପାରିଲାନି। ଆମ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଅନ୍ତୋଦୟ ଗୃହ ଯୋଜନା ଆଜି ଶୁଭାରମ୍ଭ ହୋଇଛି। ଇଏ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ଆଜି କିଭଳି ଭାବରେ ସାଧାରଣ ଲୋକଟା, ଗରିବ ଲୋକଟା, ଯେଉଁମାନେ ଅସୁବିଧାରେ ଅଛି, କିଭଳି ଭାବରେ ଯୋଗ୍ୟ ଲୋକ ଘର ଖଣ୍ଡେ ପାଇବ, ତା'ର ବ୍ୟବସ୍ଥା କରାଯାଇଛି। ଏ କ୍ରମରେ ଆଜି ନରସିଂହପୁର ପଞ୍ଚାୟତ ସମିତିରେ ଏବଂ ବଡ଼ମ୍ବାରେ ମଧ୍ୟ, ବଡମ୍ବା ପଞ୍ଚାୟତ, ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ ହୋଇଛି, ଏହି କ୍ରମରେ ଆଜି ଯୋଗ୍ୟ ହିତାଧିକାରୀମାନେ ପାଉଛନ୍ତି, ବିନା ମୂଲ୍ୟରେ ପାଉଛନ୍ତି ଏବଂ ଦଳୀୟ କର୍ମୀକି ଥଇଥାନ ଇଏ ନାହିଁ। ଆପଣମାନେ ଦେଖିବେ, ଏ ସ୍ୱାଧୀନତା ଦିଆହେଇଛି। ଯେଉଁ ଲୋକମାନେ ଗରିବ ଲୋକ ଅଛନ୍ତି, ତାକୁ କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ଗୃହ ଯୋଜନାରେ, ଅନ୍ତୋଦୟ ଗୃହ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଚାଳ ଘର ଉଠିବ, ତାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପଞ୍ଚାୟତକୁ 15 ଲେଖେ ଆସିଛି। ଏ କ୍ରମରେ ଆଜି ୟାର ଶୁଭାରମ୍ଭ ହେଇଛି, ଇନକ୍ୱାରି ହେଇଛି, ଅଫିସରମାନେ ଯାଇଛନ୍ତି, ଇନକ୍ୱାରି ପାଇଛନ୍ତି। ଯେତିକି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆଜି ଶୁଭାରମ୍ଭ ହେଇଛି। ଆଜି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କୁ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ପଞ୍ଚାୟତର 15 15 ଜଣ, 2024-25ର ଏବଂ 25-26ରେ ମଧ୍ୟ 15 15, ଏଇଭଳି ଭାବରେ ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବାର ବ୍ୟବସ୍ଥା କରାଯାଉଛି।